ପହଞ୍ଚିବେ। ମୁଁ ଆଉ ବିଶେଷ କିଛି କହିବିନି ଆଜ୍ଞା। ଆଗାମୀ ଦିନରେ ଛୁଆ କାନ୍ଦିଲେ ଯାଇ ମା କ୍ଷୀର ଦିଏ। ଆଜି ସବୁ ସରପଞ୍ଚ ଭାଇ ଭଉଣୀ ମାନେ କାନ୍ଦୁଛନ୍ତି, ତେଣୁ କ୍ଷୀର ଆମେ ନିଶ୍ଚିତ ପାଇବା, ତିଳେ ହେଲେ ମାତ୍ର ସନ୍ଦେହ ନାହିଁ। ତେଣୁକରି ମୁଁ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ବହୁତ ଧନ୍ୟବାଦ ଦେବି। ତା ସହିତ ମୋର ଗୋଟିଏ ମାତ୍ର ରିକ୍ୱେଷ୍ଟ ରହିବ, ଆମ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ଆପଣଙ୍କ ସରକାର ବାହାର କରିଥିଲେ, ତାକୁ ସାରା ଅଲ୍ ଓଡ଼ିଶାର ସରପଞ୍ଚ ମାନେ କେସ୍ ବୁକ୍ କରାଯାଉ, ତାକୁ ଆପଣଙ୍କର ବ୍ୟାନ୍ କରାଯାଉ। କାହିଁକି ନା ସେଇଠୁ ଆପଣଙ୍କର ଉତ୍ପନ୍ନ ହେଇଥିଲା ମହାଭାରତ, ଆଜି ଶେଷ ବି ହେବ ସେଇଥିରେ ଆପଣଙ୍କର। ଆଉ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ରଖୁଛି। ଏବଂ ମୁଁ ଏତିକି ଆହ୍ୱାନ କରୁଛି ଆଜି ମୟୂରଭଞ୍ଜ ମାଟିର ସରପଞ୍ଚ ହିସାବରେ, ଆମର 404 ସରପଞ୍ଚ 15 ତାରିଖ ଦିନ ବିଧାନସଭାରେ ଆପଣଙ୍କ ଏକତ୍ରିତ ହେଇ ଗୋଟିଏ ମାର ସନ୍ତାନ ହେଇ ଆମେ ଆସିବୁ, ଝିଅ ଆଉ ପୁଅ ହେଇକି। ତାପରେ ଆମର ଦୁଃଖ ଯାହା ଅଛି ଆପଣଙ୍କର ବିଧାନସଭାରେ ବଖାଣିବୁ। ଆଉ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା।